ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ପନିର କୋଫତା। ପନିର କୋଫତା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯଦି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଦେଖିନେବା ପନିର କୋଫତା କେମିତି ପ୍ରସ୍ତୁତ କରୁଛି।
ପନିର ନେଇଛି, 300 ଗ୍ରାମ ପନିର ରଖିଛି। ତା ସହିତ ମୁଁ ରଖିଛି ଗୋଟେ ପିଆଜର ଗୋଟେ ଫାଳ, ଏଠି ବଡ଼ ପିଆଜର ତାର ଗୋଟେ ବଡ଼ ଫାଳଟେ, ତାକୁ ଚୁନ ଚୁନ କରିକି କାଟିକି ମୁଁ ଏଠି ରଖିଛି। ଏଠି ମୁଁ କ୍ୟାପ୍ସିକମ୍ ଫାଳେ ନେଇଛି, ତାକୁ ଚୁନ ଚୁନ କରି କାଟିକି ରଖିଛି। କିଛି ଧନିଆ ପତ୍ର ନେଇଛି। ମୁଁ ଏଠି ଗୋଟେ ବଡ଼ ପିଆଜଟାକୁ ତାକୁ ମୁଁ ବଡ଼ ବଡ଼ ପିସ୍ କରିକି ତାକୁ ରଖିଛି। 2ଟା ଟମାଟର ମୁଁ ଏଠି ନେଇଛି, ତାକୁ କାଟିକି ରଖିଛି। ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ରଖିଛି। ମୁଁ ଏଠି କାଜୁ ପେଷ୍ଟ ରଖିଛି 2 ଚାମଚ ହେବ, 10-12ଟା କାଜୁକୁ ମୁଁ ବାଟିକି ଏଠି ରଖିଛି। ଏଠି ମୁଁ ମଇଦା ରଖିଛି 3 ଚାମଚ। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଏଠି ବଟର୍ ରଖିଛି। ଏଠି ଗୋଟେ ବଡ଼ ଅଳେଇଚ, ତା ସହିତ ଖଣ୍ଡେ ଡାଲଚିନି ରଖିଛି, ଅଳେଇଚଟାକୁ ଛେଚି ଦେଇଛି, ଡାଲଚିନି ଖଣ୍ଡେ ରଖିଛି, ଲୁଣ ଆଉ ଗୋଟା ଜିରା, ରିଫାଇନ୍ ତେଲ।
ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, ସେ ବାଉଲରେ ପନିରକି ସବୁ ଚକଟି ଦେବି। ଦେଖନ୍ତୁ, ମୁଁ ପନିରକି ଟିକେ ଖଣ୍ଡ ଖଣ୍ଡ କରିକି ଚକଟିବି, ବେଶୀ ମେଲ୍ଟ କରିବିନି। ମୁଁ ପନିର ସବୁଯାକ ପନିରକି ଏମିତି ଚକଟି ଦେଉଛି। ତା ସହିତ ମୁଁ ରଖିଥିବା କ୍ୟାପ୍ସିକମ୍କୁ ଏଠି ଦେଇଦେଉଛି, ତା ସହିତ ପିଆଜ କଟାକୁ ବି ଦେଇଦେଉଛି, ଆଉ କିଛି ଧନିଆ ପତ୍ର ଦେଇଦେଉଛି। ଆଉ କିଛି ଧନିଆ ପତ୍ର ରଖିଦେଲି ତରକାରୀ ପାଇଁ। ତା ସହିତ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଏଠି ଗରମ ମସଲା ଗୁଣ୍ଡ ହାଫ୍ ଚାମଚଠୁ କମ୍ ଦେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଠି ମୁଁ ମଇଦାକୁ ଧୀରେ ଧୀରେ ଦେଇକି ତାକୁ ଚକଟି ନେବି। ଦେଖନ୍ତୁ, ମୁଁ ସବୁଯାକ ମଇଦା ଏଥିରେ ଦେଇଦେଲି। ଏଠି ଦେଖନ୍ତୁ, ଏଇଭଳିଆ ବଲ୍ କରିନେବେ, ଏଇଭଳିଆ ଛୋଟ ଛୋଟ ବଲ୍ କରିନେବେ। ବେଶୀ ବଡ଼ ବଲ୍ କଲେ ଭଲ ଲାଗିବନି ଗ୍ରେଭିରେ କୋଫତାଟା, ତେଣୁ କରିକି ଖାଇବା ପାଇଁ ମିଡ଼ିୟମ୍ ସାଇଜ୍ର ବଲ୍ କରିନେବେ। ତାପରେ ମୁଁ ଆଉ ଗୋଟେ ବଲ୍ କରିକି ଦେଖାଇ ଦେଉଛି। ଏମିତି ବେଶୀ ଟାଇଟ୍ କରିବେନି, ସେ ବହୁତ ସଫ୍ଟ ହେବ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁଯାକ ବଲ୍ ଗୁଡ଼ିକ କରି ନେଇଯାଉଛି। ଦେଖନ୍ତୁ, ମୁଁ ସବୁଯାକ ବଲ୍ ଗୁଡ଼ିକ କରିନେଲି। ବଲ୍ ଗୁଡ଼ିକ ମୋର ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ଭାବରେ ବାନ୍ଧି ହେଇଯାଇଛି। ଏବେ ଆମେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଲି, ତା ଦେହରେ ମୁଁ କିଛି ରିଫାଇନ୍ ତେଲ ଦେଲି। ତେଲ ଗରମ ହେଇଗଲାଣି, ମୁଁ ଏବେ ବଲ୍ ଗୁଡ଼ିକ ତା ଦେହରେ ଦେଇଦେଉଛି। ଦେଖନ୍ତୁ, ସବୁଯାକ ବଲ୍ ଗୁଡ଼ିକ ଦେଇଦେଲି। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ଏବେ ହେଇଯାଇଛି ମୋତେ। ତାପରେ ମୁଁ ଆକୁ ନଉଟେଇ ଦେବି ସବୁ। ଦେଖନ୍ତୁ, ଏବେ ମୋର ବଲ୍ ଗୁଡ଼ିକ ପୁରା ହେଇଯାଇଛି, ସୁନ୍ଦର ଭାବରେ ଛାଣି ଦେଉଛି, ବ୍ରାଉନ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ତାପରେ ମୁଁ ଗୋଟେ ପ୍ୟାନ୍ ବସେଇଲି। ସେଇ ପ୍ୟାନ୍ରେ ମୁଁ ଏଠି 3ରୁ 4 ଚାମଚ ତେଲ ଦେଇଦେଲି। ତା ଦେହରେ ମୁଁ ଯେଉଁ ରଖିଥିବା ବଡ଼ ଗୁଜୁରାତିକି ଡାଲଚିନି ଦେଇଦେଲି, ତା'ର ଜିରା ଦେଇଦେଲି। ଏଠି ମୁଁ ଅଦା ରସୁଣର ପେଷ୍ଟ ଯେଉଁ ରଖିଥିଲି, ସେଇ ଅଦା ରସୁଣର ପେଷ୍ଟକୁ ଦେଇଦେଲି। ଆଉ ଗୋଟେ ପ୍ୟାନ୍ରେ ସେପଟରେ ମୁଁ ବସେଇଦେଲି ଇଏ ପିଆଜ ଆଉ ଟମାଟରକୁ ଭାଜି ନେବି। ମୁଁ ହାଲକା ଭାଜି ନେଉଛି। ଦେଖନ୍ତୁ, ମୋର ପିଆଜ ଆଉ ଟମାଟର ଭଜା ହେଇଗଲାଣି। ମୁଁ ତାକୁ କାଢ଼ି ନେଇ ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏପଟରେ ଅଦା ରସୁଣର ପେଷ୍ଟ ମୋର ଜାରି ହେଇଗଲାଣି। ମୁଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ତାକୁ ମୁଁ ଭଲ ଭାବରେ ଟିକେ କଷି ନେବି। ମୁଁ ଆକୁ 1ରୁ 2 ମିନିଟ୍ କଷି ନେବି। ଦେଖନ୍ତୁ, ମୁଁ ଏବେ କଷି ନେଇଗଲିଣି। ତା ଦେହରେ ବାଟିଥିବା ଏବେ ଯେଉଁ ପିଆଜ ଆଉ ଟମାଟରକୁ ତା'ର ମସଲାକୁ ଦେଇଦେଉଛି। ମସଲାକୁ ମୁଁ ଏଠି 3-4 ମିନିଟ୍ କଷି ନେବି। ତା'ର ତେଲ ଛାଡ଼ିଗଲେ ମୁଁ ଏଠି କାଜୁର ପେଷ୍ଟକୁ ଦେଇଦେବି। ଦେଖନ୍ତୁ, ମସଲାରୁ ମୋର ତେଲ ଛାଡ଼ିଗଲାଣି, ମୁଁ ଏଠି କାଜୁର ପେଷ୍ଟକୁ ଦେଇଦେଉଛି। ମୁଁ କାଜୁର ପେଷ୍ଟ ଦେଇକି ତାକୁ ମୁଁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବି। ତା ସହିତ ମୁଁ ଦେଇଦେଲି ଏଠି ଗରମ ମସଲା, ହାଫ୍ ଚାମଚ ଗରମ ମସଲାର ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ମୁଁ ଗ୍ରେଭି ପାଇଁ ଆଧିରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ତାପରେ ଆଉ ହାଫ୍ ଗ୍ଲାସ୍ ପାଣି ଦେଲି। ମୁଁ ଏଇ ଗ୍ଲାସ୍ରେ ମାପିକି ଦେଢ଼ ଗ୍ଲାସ୍ ପାଣି ଦେଲି।
ଆପଣମାନେ ଆପଣ ହିସାବରେ ଗ୍ରେଭି ପ୍ରସ୍ତୁତ କରିବେ। ଦେଖନ୍ତୁ, ମୋର ତରକାରୀ ଫୁଟିଲାଣି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସହିତ ରଖିଥିବା ବଲ୍ ଗୁଡ଼ିକ ଦେଇଦେଉଛି। ବଲ୍ ଦେବା ପରେ ମୁଁ ତାକୁ 3ରୁ 4 ମିନିଟ୍ ଭଲ ଭାବରେ ଫୁଟେଇ ନେବି। ଦେଖନ୍ତୁ, ମୋର 3ରୁ 4 ମିନିଟ୍ ହେଇଗଲାଣି ଫୁଟିବା। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଇକି ତା ଦେହରେ ଧନିଆ ପତ୍ରକୁ ଦେଇଦେଉଛି। ଧନିଆ ପତ୍ର ଦେଲା ପରେ ମୁଁ 2 ମିନିଟ୍ ଫୁଟେଇଦେଲି। ଫୁଟେଇଲା ପରେ ବନ୍ଦ କରିଦେଲି ଗ୍ୟାସ୍କୁ। ତା ଦେହରେ ମୁଁ ରଖିଥିବା ବଟରକୁ ଦେଇଦେଲି। ଦେଖନ୍ତୁ, ମୋର ଏବେ ପନିର୍ କୋଫତା ପ୍ରସ୍ତୁତ ହେଇଯାଇଛି। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନୂଆ ଏକ ରେସିପିରେ ଦେଖା।